ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ, ଯେତେବେଳେ ଆମେ ସନ୍ଧ୍ୟା ସମୟରେ ମାତା ବୃନ୍ଦାବତୀଙ୍କୁ ଦୀପ ସମର୍ପଣ କରୁଛେ, କେଉଁ କେଉଁ କଥା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ ଆମେ ଦୀପ ପ୍ରଜ୍ୱଳନ କରୁଛେ, ଦୀପର ମୁଖ କେଉଁ ଦିଗକୁ ରଖିବା ଦରକାର, ଦୀପ କେଉଁ ସମୟରେ ଦେବା ଦରକାର। ବହୁତ ବଢିଆ ଟପିକ ଥିଲା। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ ନେଇକି ଆସିଛି। ଆଜିର ଟପିକରେ ମଧ୍ୟ ଆମେ ଡିସ୍କସନ କରିବା ସେଇ ମାତା ବୃନ୍ଦାବତୀଙ୍କ ଉପରେ। ମାତା ବୃନ୍ଦାବତୀଙ୍କର ଆଠଟି ନାମ ରହିଛି। କଣ ସେ ଆଠଟି ନାମ? ସେ ଆଠଟି ନାମକୁ ଉଚ୍ଚାରଣ କରିବା ଦ୍ୱାରା କଣ ଆମକୁ ଫାଇଦା ମିଳିଥାଏ? ଆଠଟି ନାମର ମାହାତ୍ମ୍ୟ କଣ? ଆଜିର ଟପିକରେ ଆମେ ଡିସ୍କସନ କରିବା। ତ ଟପିକ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ମାତା ବୃନ୍ଦାବତୀଙ୍କର କଣ ସେ ଆଠଟି ନାଁ। ପ୍ରଥମ ନାମ ହେଉଛି ମାତା ବୃନ୍ଦାବତୀଙ୍କର ବୃନ୍ଦା। ଦେବୀ ଭାଗବତର କଥା ଇଏ। ଦେବୀ ଭାଗବତରେ ମାତାଙ୍କର ଆଠଟି ନାମର ବହୁତ ସୁନ୍ଦର ବର୍ଣ୍ଣନା ଅଛି। ଆମେ ଆଜି ସେଇ ଶ୍ରୀମଦ୍ ଦେବୀ ଭାଗବତର କଥା ଚର୍ଚ୍ଚା କରିବା। ଦେବୀ ଭାଗବତରେ ଲେଖା ଅଛି, ମାତାଙ୍କର ପ୍ରଥମ ନାମ ବୃନ୍ଦା। ଦେବୀ ଭାଗବତ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ବୃନ୍ଦ ରୂପାଶ୍ଚ ବୃକ୍ଷାଶ୍ଚ ଯଦେବତ୍ର ଭବନ୍ତି ଚ ବିନ୍ଦୁ ବୃଦ୍ଧାସ୍ତେନ ବୃନ୍ଦା ମତ ପ୍ରିୟତାಂ ଭଜାମ୍ୟହମ୍। ତେଣୁ ମାତା ବୃନ୍ଦାବତୀଙ୍କର ପ୍ରଥମ ନାମ ହେଲା ବୃନ୍ଦା। ଦ୍ୱିତୀୟ ନାମ ବୃନ୍ଦାବନୀ। ଦେବୀ ଭାଗବତ ସୁନ୍ଦର ଭାବରେ କୁହନ୍ତି, ପୁରା ବଭୁବ ଯା ଦେବୀ ତ୍ୱାଦୌ ବୃନ୍ଦାବନେ ବନେ ତେନ ବୃନ୍ଦାବନୀ ଖ୍ୟାତା ସୌଭାଗ୍ୟಂ ତଂ ଭଜାମ୍ୟହମ୍। ତେଣୁ ମାତା ବୃନ୍ଦାବତୀଙ୍କର ପ୍ରଥମ ଆବିର୍ଭାବ ବୃନ୍ଦାବନରେ ହୋଇଥିବା କାରଣରୁ ମାତା ତୁଳସୀଙ୍କର ଦ୍ୱିତୀୟ ନାମ ଅଛି ବୃନ୍ଦାବନୀ। ମାତା ତୁଳସୀଙ୍କର ତୃତୀୟ ନାମ ରହିଛି ବିଶ୍ୱପୂଜିତା। ଦେବୀ ଭାଗବତ କୁହନ୍ତି, ଅସଂଖ୍ୟେଷୁ ଚ ବିଶ୍ୱେଷୁ ପୂଜିତା ମା ନିରନ୍ତରା ତେନ ବିଶ୍ୱପୂଜିତାଖ୍ୟಂ ପୂଜିତା ଚ ଭଜାମ୍ୟହମ୍। ତେଣୁ ମାତା ତୁଳସୀଙ୍କର ଅସଂଖ୍ୟ ବିଶ୍ୱରେ ପୂଜା କରାଯାଉଥିବା କାରଣରୁ ମାତାଙ୍କର ଅନ୍ୟ ନାମ ରହିଛି ବିଶ୍ୱପୂଜିତା। ଚତୁର୍ଥ ନାମ ରହିଛି ମାତାଙ୍କର ବିଶ୍ୱପାବନୀ। ଦେବୀ ଭାଗବତ କୁହନ୍ତି, ଅସଂଖ୍ୟାନି ଚ ବିଶ୍ୱାନି ପବିତ୍ରାଣି ତ୍ୱୟା ସଦା ତାଂ ବିଶ୍ୱପାବନୀ ଦେବୀ ବିରହେଣ ସ୍ମରାମ୍ୟହମ୍। ତେଣୁ ସମଗ୍ର ବିଶ୍ୱକୁ ସଦା ପବିତ୍ର କରୁଥିବା କାରଣରୁ ମାତା ତୁଳସୀଙ୍କର ଆଉ ଗୋଟେ ନାମ ରହିଛି ବିଶ୍ୱପାବନୀ। ପଞ୍ଚମ ନାମ ରହିଛି ପୁଷ୍ପସାରା। ଦେବୀ ଭାଗବତ କୁହନ୍ତି, ଦେବାନ ତୁଷ୍ଟ ପୁଷ୍ପାଣି ସମୂହେନ ଯୟା ବିନା ତାଂ ପୁଷ୍ପ ସରଂ ଶୁଦ୍ଧಂ ଚ ଦ୍ରଷ୍ଟୁମିଚ୍ଛାମି ଶୋକତଃ। ତେଣୁ ଯେତେ ସବୁ ପତ୍ର ପୁଷ୍ପ ଅଛି, ସମସ୍ତ ପତ୍ର ପୁଷ୍ପକୁ ଯଦି ଭଗବାନଙ୍କୁ ଆମେ ଅର୍ପଣ କରିବା, ତାହେଲେ ଭଗବାନ ସେଥିରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେଣୁ କେବଳ ଗୋଟିଏ ତୁଳସୀ ପତ୍ରରେ ଭଗବାନ ସନ୍ତୁଷ୍ଟ ହେଉଥିବା କାରଣରୁ ପୁଷ୍ପମାନଙ୍କ ଭିତରେ, ପତ୍ରମାନଙ୍କ ଭିତରେ ତୁଳସୀ ସାର ହେଇଥିବାରୁ ତୁଳସୀଙ୍କର ଅନ୍ୟ ନାଁ ରହିଛି ପୁଷ୍ପସାରା। ଏବେ ଜାଣିବା ମାତା ତୁଳସୀଙ୍କର ଷଷ୍ଠ ନାମଟି କଣ ରହିଛି। ମାତା ତୁଳସୀଙ୍କର ଷଷ୍ଠ ନାମ ରହିଛି ନନ୍ଦିନୀ। ଦେବୀ ଭାଗବତ କୁହନ୍ତି, ବିଶ୍ୱଯତ ପ୍ରାପ୍ତି ମାତ୍ରେଣ ଭକ୍ତାନନ୍ଦୋ ଭବେତ ଧ୍ରୁବಂ ନନ୍ଦିନୀ ତେନ ବିଖ୍ୟାତା ସା ପ୍ରୀତା ଭବତ ମହି। କହିବାର କଥା ହେଉଛି କି ସମଗ୍ର ସଂସାରରେ ଯାହାଙ୍କର ପ୍ରାପ୍ତି ମାତ୍ରେ ଆନନ୍ଦ ପ୍ରାପ୍ତି ହୋଇଥାଏ, ସେ ହେଉଛନ୍ତି ମାତା ତୁଳସୀ। ତେଣୁ ମାତା ତୁଳସୀଙ୍କର ଅର୍ଚ୍ଚନ, ବନ୍ଦନ, ପୂଜନ ଦ୍ୱାରା ଆନନ୍ଦ ମିଳୁଥିବାରୁ ତାଙ୍କର ଆଉ ଗୋଟେ ନାଁ ରହିଛି ନନ୍ଦିନୀ। ଏବେ ଜାଣିବା ସପ୍ତମ ନାମ କଣ ଅଛି ମାତାଙ୍କର। ମାତା ତୁଳସୀଙ୍କର ସପ୍ତମ ନାମ ରହିଛି ତୁଳସୀ। କାହିଁକି ମାତାଙ୍କର ନାମ ତୁଳସୀ ରହିଲା? ଦେବୀ ଭାଗବତ କୁହନ୍ତି, ଯସ୍ୟା ଦେବ୍ୟାସ୍ତୁଳା ନାସ୍ତି ବିଶ୍ୱେଷୁ ନିଖିଳେଷୁ ଚ ତୁଳସୀ ତେନ ବିଖ୍ୟାତା ତାଂ ଯାମି ଶରଣಂ ପ୍ରିୟାମ। ସମଗ୍ର ବିଶ୍ୱରେ ମାତାଙ୍କର ସଦୃଶ ତୁଳନା ନଥିବାରୁ ତାଙ୍କର ନାମ ରହିଛି ତୁଳସୀ। ସମ୍ପୂର୍ଣ୍ଣ ବିଶ୍ୱରେ ମାତାଙ୍କର ତୁଳନା ନାହିଁ, ସେଥିପାଇଁ ମାତାଙ୍କର ଆଉ ଗୋଟେ ନାଁ ରହିଛି ତୁଳସୀ। ଅଷ୍ଟମ ନାମ ରହିଛି କୃଷ୍ଣ ଜୀବନୀ।
ଦେବୀ ଭାଗବତ କୁହନ୍ତି, କୃଷ୍ଣ ଜୀବନ ରୂପା ସା ଶାଶ୍ୱତ ପ୍ରିୟ ତମା ସତୀ, ତେନ କୃଷ୍ଣ ଜୀବନୀ ସା ସା ମେ ରକ୍ଷତୁ ଜୀବନମ। ତେଣୁ ପ୍ରଭୁ କୃଷ୍ଣଙ୍କର ଜୀବନ ସଦୃଶ ବା ସଦାସର୍ବଦା ପ୍ରଭୁଙ୍କୁ ପ୍ରେମ ପ୍ରଦାନ କରୁଥିବାରୁ ମାତା ତୁଳସୀଙ୍କର ନାମ ରହିଛି କୃଷ୍ଣ ଜୀବନୀ। ଦର୍ଶକ ବନ୍ଧୁ, ଇଏ ଥିଲା ମାତା ତୁଳସୀଙ୍କର ଆଠଟି ନାମ। ଏବେ ଆମେ ଜାଣିବା ମାତା ତୁଳସୀଙ୍କର ନାମାଷ୍ଟକ ସ୍ତୋତ୍ର କ'ଣ। ବହୁତ ସୁନ୍ଦର ଭାବରେ ଦେବୀ ଭାଗବତ ଲେଖିଛନ୍ତି ମାତା ବୃନ୍ଦାବତୀଙ୍କର, ମାତା ତୁଳସୀଙ୍କର ନାମାଷ୍ଟକ ସ୍ତୋତ୍ର। ମନେ ରଖନ୍ତୁ, ବୃନ୍ଦା ବୃନ୍ଦାବନୀ ବିଶ୍ୱ ପୂଜିତା ବିଶ୍ୱ ପାବନୀ, ପୁଷ୍ପସାରା ନନ୍ଦିନୀ ଚ ତୁଳସୀ କୃଷ୍ଣ ଜୀବନୀ। ଇଏ ହେଉଛି ମାତା ତୁଳସୀଙ୍କର ନାମାଷ୍ଟକ ସ୍ତୋତ୍ର। ତାହେଲେ ଏ ସ୍ତୋତ୍ର ଆମେ କାହିଁକି ପଢିବା? ଏ ସ୍ତୋତ୍ର ପଢିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ? ସେ ଦେବୀ ଭାଗବତରେ ସୁନ୍ଦର ଭାବରେ ପ୍ରମାଣ ଅଛି। ଏତାନି ନାମାଷ୍ଟକ ଚୈବ ସ୍ତୋତ୍ରମ ନାମାର୍ଥ ସଂଯୁତମ, ଯ ପଠେଚ ସମ୍ପୂଜ୍ୟ ସ ସ୍ୱମେଧಂ ଫଲಂ ଲଭେତ୍, ଅପୁତ୍ରୋ ଲଭତେ ପୁତ୍ରಂ, ପ୍ରିୟାହୀନା ଭବେତ ପ୍ରିୟಂ, ବନ୍ଧୁହୀନୋ ଲଭତେ ବନ୍ଧୁಂ, ସ୍ତୋତ୍ର ଶ୍ରବଣ ମାତ୍ରେଣ ରୋଗୀ ପ୍ରମୁଚ୍ୟତେ ରୋଗାନ୍, ବଦ୍ଧୋ ମୁଚ୍ୟତେ ବନ୍ଧନାତ୍, ଭୟାନ ମୁଞ୍ଚତେ ଭୀତସ୍ତୁ, ପାପାନ ମୁଞ୍ଚତେ ପାତକୀ। ଏଇ ମାତା ବୃନ୍ଦାବତୀଙ୍କର ନାମାଷ୍ଟକ ସ୍ତୋତ୍ର ପଢିବା ଦ୍ୱାରା କଣ ଲାଭ ହୋଇଥାଏ? ଦେବୀ ଭାଗବତ କହିଲେ, ଏତାନି ନାମାଷ୍ଟକ ଚୈବ ସ୍ତୋତ୍ରମ ନାମାର୍ଥ ସମ୍ପୂଜಂ, ଯ ପଠେତ ସ ସମ୍ପୂଜ୍ୟ ସ ଅଶ୍ୱମେଧಂ ଫଲମ ଲଭେତ୍। ମାତା ବୃନ୍ଦାଙ୍କର, ମାତା ତୁଳସୀଙ୍କର ନାମାଷ୍ଟକ ସ୍ତୋତ୍ର ପଢିବା ଦ୍ୱାରା ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତ ହୋଇଥାଏ। ଆହୁରି ମଧ୍ୟ କହିଲେ, ଅପୁତ୍ର ଲଭତେ ପୁତ୍ର। ଯେଉଁମାନେ ପୁତ୍ରକାମୀ, ଯେଉଁମାନଙ୍କର ପୁତ୍ର ସନ୍ତାନ ଉତ୍ପତ୍ତିରେ ବାଧା ଆସୁଛି, ସେମାନେ ଯଦି ପ୍ରତ୍ୟହ ମାତା ତୁଳସୀଙ୍କର ଏଇ ଆଠଟି ନାମକୁ ସ୍ମରଣ କରନ୍ତି, ଭଜନ କରନ୍ତି, ତାହେଲେ ସେମାନେ ପୁତ୍ରବତୀ ହୋଇପାରିବେ। ପ୍ରିୟାହୀନୋ ଭବତେ ପ୍ରିୟମ। ଯେଉଁମାନଙ୍କର ବିବାହ କ୍ଷେତ୍ରରେ ସମସ୍ୟା ଆସୁଛି, ବିବାହ ବିଳମ୍ବ ହେଉଛି, ସେମାନେ ମଧ୍ୟ ମାତାଙ୍କର ଏହି ଆଠଟି ନାମକୁ ସ୍ମରଣ କରିବା ଦ୍ୱାରା, ଭଜନ କରିବା ଦ୍ୱାରା ସେମାନଙ୍କର ବୈବାହିକ ଜୀବନ ସୁଖମୟ ହେବା ସହିତ ବିବାହ କ୍ଷେତ୍ରରେ ଯେଉଁ ସମସ୍ୟା ଆସୁଛି ତାହା ଦୂର ହେଇଯିବ। ଆହୁରି ମଧ୍ୟ କହିଲେ, ବନ୍ଧୁହୀନ ଲଭତେ ବନ୍ଧୁମ। ଯେଉଁମାନଙ୍କର ବନ୍ଧୁମାନଙ୍କ ସହିତ ଦ୍ୱେଷ ରହୁଛି, ମତାନ୍ତର ମନାନ୍ତର ଦେଖା ଦଉଛି, ସେମାନେ ଯଦି ପ୍ରତ୍ୟହ ମାତା ତୁଳସୀଙ୍କର ଏଇ ଆଠଟି ନାମକୁ ସ୍ମରଣ କରିବେ, ତାହେଲେ ବନ୍ଧୁ ପ୍ରାପ୍ତି ହେବେ। ତା ସହିତ ରୋଗୀ ପ୍ରମୁଚ୍ୟତେ ରୋଗାନ। ଯଦି କୌଣସି ଦୁଃସାଧ୍ୟ ରୋଗ ହୋଇଥାଏ, ତାହେଲେ ମାତା ତୁଳସୀଙ୍କର ଏଇ ଆଠଟି ନାମକୁ ସ୍ମରଣ କରିବା ଦ୍ୱାରା ରୋଗ ଦୂର ହୋଇଥାଏ, ବନ୍ଧନରୁ ମୁକ୍ତ ମିଳିଥାଏ, ଭୟ ଦୂର ହୋଇଥାଏ ଏବଂ ପାପାନ ମୁଞ୍ଚତେ ପାତକୀ। ଏଇ ଆଠଟି ନାମକୁ ସ୍ମରଣ କରିବା ଦ୍ୱାରା ପାପ ଦୂର ହୋଇଥାଏ, ପାପ ମୋଚନ ହେଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଚେଷ୍ଟା କରନ୍ତୁ ମାତା ବୃନ୍ଦାବତୀଙ୍କର, ମାତା ତୁଳସୀଙ୍କର ଏଇ ଆଠଟି ନାମକୁ ସ୍ମରଣ କରିବା ପାଇଁ। ଦର୍ଶକ ବନ୍ଧୁ, ଆଜିର ଟପିକ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମତାମତ ଦେବେ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି କି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ, ସମସ୍ତଙ୍କୁ ଜଣେଇବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।